ରାଉରକେଲାରେ ଚାର୍ଟର ବିମାନ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଦୁଇ ପାଇଲଟଙ୍କ ସମେତ ଚାରି ଯାତ୍ରୀ। ଭୁବନେଶ୍ୱରରୁ ଯାଉଥିବା ବେଳେ ଜଳଦା ନିକଟରେ ଖସି ପଡ଼ିଲା ଇଣ୍ଡିଆ ୱାନ୍ ଏୟାର ଫ୍ଲାଇଟ୍। ସମସ୍ତ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। କେମିତି ହେଲା ଦୁର୍ଘଟଣା, ତଦନ୍ତ ନିର୍ଦ୍ଦେଶ ଦେଲା ଡିଜିସିଏ। ଘଟଣାସ୍ଥଳ ଗସ୍ତ କଲେ ଡିଜିସିଏ ଅଧିକାରୀ। ଅତିଷ୍ଠ କଲାଣି ପକ୍ସୋ ଆଇନର ଅପବ୍ୟବହାର। ଉଦ୍ବେଗ ପ୍ରକାଶ ପରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପକ୍ସୋ ଆଇନରେ ଆସିବ ରୋମିଓ ଜୁଲିଏଟ୍ କ୍ଲଜ୍। ପ୍ରତିଶୋଧ ନେବା ପାଇଁ ଅସ୍ତ୍ର ଭାବେ ବ୍ୟବହାର ହେଉଛି ପକ୍ସୋ ଆଇନ। ପରିପକ୍ୱ ବୟସରେ କିଶୋର କିଶୋରୀଙ୍କ ମଧ୍ୟରେ ସମ୍ପର୍କ ହେବନି ଶିଶୁ ଯୌନ ଅପରାଧ ବିବେଚନା। ଏପ୍ରିଲରେ ସରିବ ଚାରି ଓଡ଼ିଆ ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ। କିଏ କେଉଁ ଦଳରୁ ହେବେ ରାଜ୍ୟସଭା ଚେହେରା? ବିଜେପିରୁ ଆଗରେ ଅଛନ୍ତି ରାଜ୍ୟସଭାପତି ମନମୋହନ ସାମଲ। ବସନ୍ତ ପଣ୍ଡା, ସମୀର ମହାନ୍ତି, ଗୋଲକ ମହାପାତ୍ର ବି ଚର୍ଚ୍ଚାରେ। କାହାକୁ ପ୍ରାର୍ଥୀ କରିବେ ଏଣେ ନବୀନ, ତାକୁ ବି ଅପେକ୍ଷା। ସଂଖ୍ୟା ଖେଳରେ ବିଜେପି ଦୁଇଟି, ଗୋଟିଏ ହାତେଇବ ବିଜେଡି। ଚତୁର୍ଥ ଆସନକୁ ନେଇ ଅଙ୍କକଷା ଆରମ୍ଭ। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତିରେ ବଡ଼ ଖୁଲାସା। ସିଲିକନକୁ କ୍ଲିନ୍ଚିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ। ପରୀକ୍ଷା ଦାୟିତ୍ୱ ପୂର୍ବରୁ ଛାନଭିନ୍ କରିଥିଲେ କଟକ କ୍ରାଇମବ୍ରାଞ୍ଚର ଡିଏସ୍ପି ରାଙ୍କ ଅଧିକାରୀ। ଏମ୍ଡି ସୁରେଶ ନାୟକଙ୍କୁ ଦିଆଯାଇଥିଲା ଅହେତୁକ ଅନୁକମ୍ପା। କ୍ରାଇମବ୍ରାଞ୍ଚ ରିପୋର୍ଟକୁ ନେଇ ବଢ଼ିଲା ସନ୍ଦେହ। ସିବିଆଇ ରାଡାରରେ କିଏ, ବଢ଼ିଲା ସସ୍ପେନ୍ସ। ଜଳୁଛି ଇରାନ। ସର୍ବୋଚ୍ଚ ନେତା ଖୋମିନେଇଙ୍କ ବିରୋଧରେ ଆନ୍ଦୋଳନ ତୀବ୍ର। ଖୋମିନାଇଙ୍କ ଫଟୋ ଜାଳି ସିଗାରେଟ୍ ଲଗେଇ ମହିଳାଙ୍କ ବିକ୍ଷୋଭ। ସୁରକ୍ଷାକର୍ମୀ ଜନତା ଖଣ୍ଡ ଯୁଦ୍ଧରେ 200ରୁ ଅଧିକ ମୃତ। ସେପଟେ ଟ୍ରମ୍ପଙ୍କ ବିରୋଧରେ ଜାତିସଂଘରେ ଇରାନର ଫେରାଦ। ମିଳିତ ଜାତିସଂଘକୁ ଚିଠି ଲେଖି ଲୋଡ଼ିଲା ସୁରକ୍ଷା। ତେଣେ ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ ଟ୍ରମ୍ପଙ୍କ ବଡ଼ ପ୍ଲାନ୍। ଗ୍ରୀନଲ୍ୟାଣ୍ଡବାସୀ ନ ଚାହିଁଲେ ବି କବ୍ଜା କରିବାକୁ ସ୍ପଷ୍ଟ କଲେ ଆମେରିକା ରାଷ୍ଟ୍ରପତି। ରୁଷ ଓ ଚୀନକୁ ପଡ଼ୋଶୀ ଭାବେ ଗ୍ରହଣ ନ କରିବାକୁ କଲେ ସ୍ପଷ୍ଟ। ସୁରକ୍ଷା ରଣନୈତିକ ଦୃଷ୍ଟିରୁ ଆମେରିକାକୁ ଜରୁରୀ ବରଫ ଦେଶ। ପ୍ରଚୁର ପରିମାଣର ପ୍ରାକୃତିକ ସମ୍ପଦ ଉପରେ ରହିଛି ଟ୍ରମ୍ପଙ୍କ ନଜର। ଏବଂ ଜଲିଉଡ୍ରେ ବଢ଼ିଲା ପୀୟୁଷଙ୍କ ଅଡୁଆ। ମଞ୍ଚ ବାରଣ ନେଇ ଯାତ୍ରା ଖଳନାୟକଙ୍କୁ ମିଳିଲା କୋର୍ଟ ଅର୍ଡର କପି। 12 ତାରିଖରେ ଭୁବନେଶ୍ୱରରେ କୋର୍ଟରେ ହେବେ ହାଜର। ପକ୍ଷଭୁକ୍ତ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ ବି ମିଳିଲା କୋର୍ଟ ଅର୍ଡର। ଚୁକ୍ତି ଖିଲାପ ଅଭିଯୋଗରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଯାତ୍ରା ସୂର୍ଯ୍ୟ ମନ୍ଦିର ମାଲିକ।